ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତିରେ ବାଲେଶ୍ୱର ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ଦୁଇ ଜଣ ଏବିଭିପି ପିଲାକୁ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଛି ଏବଂ ନିଜ ଗିରଫ କରିକି ନିଜ ହାଜତକୁ ନେଇଛି। ପ୍ରଥମରୁ ଆମେ କହିଥିଲୁ, ସୌମ୍ୟାଶ୍ରୀ ଘଟଣାରେ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି, ସୁଚିନ୍ତିତ ହତ୍ୟା କରାଯାଇଛି ଏବଂ ଏଥିପାଇଁ ତାକୁ ଉସ୍କା ମଧ୍ୟ ଯାଇଛି। ଜଣେ ଏବିଭିପିର ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ଏବଂ ଆଉ ଜଣେ ଯିଏ ସୌମ୍ୟାଶ୍ରୀକୁ ସେଦିନ ବଞ୍ଚିବାକୁ ଚେଷ୍ଟା କରିଥିଲା ଜ୍ୟୋତି, ଏ ସମସ୍ତ ବ୍ୟକ୍ତି ଯେହେତୁ ଏବିଭିପିର, ସେମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ। ଏବଂ ଆମର କହିବା କଥା, ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଯେଉଁଭଳି ଭାବରେ ଏବିଭିପି ପିଲାମାନଙ୍କୁ ବ୍ୟବହାର କରି ସୌମ୍ୟାଶ୍ରୀ ଭଳି ଗୋଟେ ଝିଅର ଜୀବନ ଚାଲିଗଲା, ମରିଯାଉଛି, ପୋଡ଼ିକି ମାରି ଦିଆଯାଉଛି, ଏଭଳି ଛାତ୍ର ସଂଗଠନ ସମାଜ ପାଇଁ କ୍ଷତିକାରକ। ତେଣୁ ଏଭଳି ଛାତ୍ର ସଂଗଠନକୁ ସମାଜରୁ ବୟକଟ୍ କରିବା ପାଇଁ, ରାଜ୍ୟରୁ ନୁହେଁ ଦେଶରୁ ବୟକଟ୍ କରିବା ପାଇଁ, ଯେଉଁ ଛାତ୍ର ସଂଗଠନର ଲାଇନ୍ ହେଉଛି ଜ୍ଞାନ, ଚରିତ୍ର, ଏକତା, ତାର ଚରିତ୍ର ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଗୋଟେ ଝିଅ ଜଳି ପୋଡ଼ି ମରିଗଲା। ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏଇଠି ଏକତ୍ରିତ ହେଇଛି ଏବଂ ଏଇ ଛାତ୍ର ସଂଗଠନକୁ ଅପୋଜ କରିବା ପାଇଁ, ବୟକଟ୍ କରିବା ପାଇଁ ଏବଂ ଆଗାମୀ ଛାତ୍ର ସଂସଦ ନିର୍ବାଚନ ଆସୁଛି, କେଉଁଭଳି ଭାବରେ କ୍ୟାମ୍ପସରେ ଏଇ ସଂଗଠନ ସହିତ ଯେତେବେଳେ ଶହ ଶହ ପିଲା ଯୋଡ଼ି ହେବେ, ତାଙ୍କର ଭବିଷ୍ୟତ କଥା ଚିନ୍ତା କରି, ତାଙ୍କର ସୁରକ୍ଷା କଥା ଚିନ୍ତା କରି ଆଜି ଆମେ ସାଧାରଣ ଜନତାଙ୍କୁ ଚେତେଇ ଦେବାକୁ ଯାଇ ଆସିଛୁ। ଏ ସଂଗଠନ ଏବିଭିପି ହେଉଛି ମଣିଷ ମରା ସଂଗଠନ ଏବଂ ଭାରତୀୟ ଜନତା ପାର୍ଟି ହେଉଛି ଷଡ଼ଯନ୍ତ୍ରକାରୀ ପାର୍ଟି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସେଠିକାର ବିଧାୟକ ମାନସ ଦତ୍ତ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆଗାମୀ ସମୟରେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।